ଏବଂ ପ୍ରଭୁ ଜଗନ୍ନାଥ ଯେଉଁ ସଂସ୍କୃତି ପରମ୍ପରାର ଇଷ୍ଟ ଦେବତା, ସେଇଠି ଭୋଗ ଖାଦ୍ୟ ଅନ୍ନ ଛଡ଼ା ଆଉ କିଛି ଡିସ୍କସନ୍ ହୁଏନି। ତ ଆଜି ଏଇ ଶୁଭ ଦିନରେ ଆଜି ସୁଚିତ୍ରା ମ୍ୟାଡ଼ାମଙ୍କର ଏଇ ବହିର ଉନ୍ମୋଚନ ହେଉଛି। ମୁଁ ବହୁତ ଭାଗ୍ୟବାନ, ସେ ମୋତେ ଏଇଠି ନିମନ୍ତ୍ରଣ କରିଛନ୍ତି ଏଇ ସୁନ୍ଦର ପର୍ବରେ। କାହିଁକି ମୁଁ ସବୁବେଳେ ଘର ବାହାରେ ଥାଏ, ବୁଲାବୁଲି କରେ, କାମ କରେ ମହିଳାମାନଙ୍କ ପାଇଁ। ସମସ୍ତେ ଭାବନ୍ତି ବୋଧେ ମୁଁ ରୋଷେଇ କରେନି। ତାଙ୍କ ମନରେ ବି ଚିନ୍ତାଧାରା ଥିବ। ସେ ଭୁଲ ଚିନ୍ତାଧାରା ହେଲେ ମଧ୍ୟ ମୋତେ ଏଇଠି ଆପଣ ଡାକିଛନ୍ତି, ମୁଁ ନିଶ୍ଚିତ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏଇ ମଞ୍ଚକୁ ମୋତେ ଏଇଠି ଆପଣ ନିମନ୍ତ୍ରଣ କରିଛନ୍ତି। ଯେହେତୁ ବହୁତ ଦିନ ପରେ କୃପାସିନ୍ଧୁ ସାର୍ଙ୍କ ସାଥିରେ ଦେଖା ହୁଏ, ଜୁଭିନାଇଲ ଜଷ୍ଟିସ୍ ବୋର୍ଡ ମୁଁ ଥାଏ, ଖୋର୍ଦ୍ଧାରେ ଯାଏ ଏବଂ ସାର୍ ସେଇଠି ADM ଥିଲେ। ଆମର ବିଭିନ୍ନ ସବୁ ପ୍ରୋଗ୍ରାମ ଯେତେ ସୁନ୍ଦର ମନୋଭାବ ଦେଇକି, ଯେତେ ଯେମିତି ସରକାରୀ ଅଧିକାରୀମାନେ କରନ୍ତି, ତାଙ୍କଠୁ ପୁରା ଭିନ୍ନ। ମାନେ ଆମେ ସେ ଗଭର୍ଣ୍ଣମେଣ୍ଟ ସରକାରୀ ଅଧିକାରୀର କୌଣସି ଚିହ୍ନ ତାଙ୍କ ଭିତରେ ପାଉନୁ। ଆପଣଙ୍କ ପାଇଁ ସେ ଇତି ମ୍ୟାଡ଼ାମ, ସେ ମୋର ସାନ ଭଉଣୀ ପରି ହବ, ବହୁତ ଦିନର ପରିଚୟ। ଏବଂ ସେ ତ ବହୁତ ସୁନ୍ଦର ଲେଖାଲେଖି କରନ୍ତି। ତାଙ୍କର କାଦମ୍ବରୀ ବହିରେ ବହୁତ ରୋଷେଇ କାଦମ୍ବରୀରେ ସବୁ ଥାଏ, ରାନ୍ଧଣା ସବୁ ତାର ବିଷୟରେ ଥାଏ। ସବୁ ଲେଡିଜ୍ ମାନେ ବହୁତ ମନୋଭାବ ଦେଇକି ସେଟା ପଢ଼ନ୍ତି। ମୋର ସାମ୍ନାରେ ବସିଥିବା ସମସ୍ତେ ଅତିଥି ବୃନ୍ଦ, ଖାଇବା ଏବଂ ବହି ପ୍ରିଣ୍ଟେଡ୍ କରିବା ଆଜିକାଲ ଯୁଗରେ, ଯୋଉ ଯୁଗରେ ୟୁଟ୍ୟୁବ ହେଇଯାଇଛି, ଆପଣ ଟିକେ ଗୁଗଲରେ ମାରିଦେଲେ, ୟୁଟ୍ୟୁବ ମାରିଦେଲେ, କୋଉଠି କ'ଣ ସର୍ଚ୍ଚ କରିଦେଲେ, ଡାଲମାଠୁ ଆରମ୍ଭ କରି କ'ଣ ଗୋଟେ ଯାହା ବି ଆପଣଙ୍କୁ ପ୍ରିପାରେସନ୍ ଦରକାର, ସେ କେମିତି ରାନ୍ଧୁଛନ୍ତି ସେଇଟା ବି ଆପଣ ଦେଖିବାକୁ ପାଇବେ। ସେଇ ଯୁଗରେ, ସେଇ ସମୟରେ ସୁଚିତ୍ରା ମ୍ୟାଡ଼ାମ ଭାବିଛନ୍ତି ନା ମୁଁ ଗୋଟେ ନିଜେ ଗୋଟେ ସବୁ ନିଜର ରେସିପି ଲେଖିବି, କେତେ ଭାଗ ମାପ ପଡ଼ିବ ସେଇ ଭାଗ ମାପ ସହ ଲେଖିକି ଏବଂ ସେ ଜିନିଷ ତିଆରି କରିକି ତାର ଫଟୋ ବି ଉଠେଇଛନ୍ତି ଏବଂ କଲରଫୁଲ ବହି। ମୁଁ ଦୁଇଥର ସେ ବହିଟା ପଢ଼ିଛି। ମୁଁ ସତରେ ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କ ଦୁଃସାହସ ପାଇଁ, ଯେ ଏଇ ସମୟରେ ତାକୁ ମୁଁ ଦୁଃସାହସ କହିବି, ଯୋଉ ଯୁଗରେ ଇଣ୍ଟରନେଟ୍ ଅଛି, ଯୋଉ ଯୁଗରେ ୟୁଟ୍ୟୁବ ଅଛି, ସେ ସମୟରେ।
ସମ୍ମାନନୀୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ବହିକୁ ଭଲ ପାଉଥିବା ମଣିଷମାନେ, ବହିକୁ ଭଲ ପାଉଥିବା କି ରୋଷେଇକୁ ଭଲ ପାଉଥିବା ସେଇଟା ମିଟିଂ ପରେ ଜଣାପଡ଼ିବ କାହିଁକି ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି। ନମ୍ରତା ମ୍ୟାଡ଼ାମ ଯେଉଁ କଥା କହିଲେ, ସେ ବହୁତ ଭଲ କହିପାରନ୍ତି, ବହୁତ ଆଡ଼େ ବୁଲୁଛନ୍ତି, ତାଙ୍କର ଅଭିଜ୍ଞତା ବହୁତ ଭଲ ଅଛି। ଆମେ ରାତି 2ଟା ଯାକେ ବସିକି ଚେୟାର ଟେବୁଲ ଧରିକି ଲେଖିବା ଲୋକ। ତେଣୁ ନମ୍ରତା ମ୍ୟାଡ଼ାମଙ୍କ ପରେ ମୁଁ ଯାହା କହିବି ସେଇଟା ଆପଣମାନେ କମ୍ ଶୁଣନ୍ତୁ, ବେଶୀ ସିଏ ଯାହା କହିଲେ ମନେ ରଖନ୍ତୁ। ମୋ ପରେ ଯାଉ ଆସିବେ କୃପାସିନ୍ଧୁ ସାର୍, ସିଏ ଆହୁରି ବହୁତ ଭଲ ଭାବେ କହିବେ ଆପଣମାନଙ୍କୁ। ତେଣୁ ମୁଁ ଗୋଟେ ମଝି ଗ୍ୟାପ୍ ଜଷ୍ଟ ଫିଲର, ମାନେ ଫିଲର ଭଳିଆ ଆସିଛି, ଅଳ୍ପ ସମୟ ପାଇଁ ଫିଲଅପ୍ କରିକି ଯିବି। ଯୋଉଟା ନମ୍ରତା ମ୍ୟାଡ଼ାମ କହିଲେ, ସୁଚିତ୍ରା ମ୍ୟାଡ଼ାମ ଦୁଃସାହସ କରିଛନ୍ତି ବହି ବାହାର କରିକିରି। ମୁଁ ଖାଲି କହୁଛି, ଯେହେତୁ ମୁଁ ବି ଦିନ ରାତି ସେଇ ବହି ବାହାର କରୁଛି, ବହି ବାହାର କରିବାଟା ଦୁଃସାହସ ମୁଁ ବି କରୁଛି। ସୁଚିତ୍ରା ମ୍ୟାଡ଼ାମକୁ ମୁଁ ଆଉ ଗୋଟେ କଥାରେ କହିବି, ସେ ଦୁଃସାହସ କରିଛନ୍ତି, ଝିଅକୁ ରୋଷେଇ ଶିଖେଇଛନ୍ତି, ସେ ତାଙ୍କ ଶାଶୁ ଘରେ ରାନ୍ଧିକିରି ଖାଇବା ପାଇଁ ଦବ। ଆଜିକାଲି ଯୁଗରେ ଏଇ କଥାଟା ସିଏ ଯୋଉ ଆରମ୍ଭ କଲେ କହିବା ପାଇଁ, ଗୋଟେ ବହୁତ ବଡ଼ ନିଆରା ଜିନିଷ ଏଇଟା। ତାଙ୍କର ଦୁଃସାହସ ଆଉ ଝିଅର ସତ୍ସାହସ। ଝିଅ ମାକୁ ଫୋନ କରିକି ରୋଷେଇ ବୁଝିଛି ଆଉ ମା ରୋଷେଇ ବୁଝେଇଛନ୍ତି, ସେ ତାଙ୍କ ଶାଶୁ ଘରେ ରାନ୍ଧିକି ଦେବା ପାଇଁ। ଏଇଟା ଗୋଟେ ବହୁତ ନିଆରା ଜିନିଷ, କାରଣ ବର୍ତ୍ତମାନ ଯୋଉ ଫାଷ୍ଟ ଫୁଡ ଆଉ ହୋଟେଲ ସଂସ୍କୃତି ଯାହା ଏତେ ପରିମାଣରେ ବଢିଗଲାଣି ଯେ ଆଉ କରେଣ୍ଟ ଜେନେରେସନ। କେବେ ପିଲାଦିନେ ମୋ ମା କହିଥିଲା ଯେ ତୁ ତ ବିଏ ମୁଁ ତ ବିଏ, ଛୁଆ ଖେଳେଇବ କିଏ? ସେତେବେଳେ ଏ ପଦର ଆବଶ୍ୟକତା ଆମେ କଣ ଏତେ ଫିଲ୍ କରିଥିଲେ କି? ଆମେ ଆମ ବେଳେ ଆମେ ଏତେ ଅନୁଭବ କରିନଥିଲେ। ସେତେବେଳେ ମୁଁ 50 ଥର ମାକୁ ପଚାରୁଥିଲି କଣ ତା ମାନେ, ତୁ ତ ବିଏ ମୁଁ ତ ବିଏ, ଛୁଆ ଖେଳେଇବ କିଏ? କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ପୁଅ ଝିଅଙ୍କ ପାଇଁ ଏଇଟା ପୁରାପୁରି ପ୍ରଯୁଜ୍ୟ। ତା ସତ୍ତ୍ୱେ ମ୍ୟାଡାମ ତାଙ୍କ ଝିଅକୁ ରୋଷେଇ ଶିଖେଇଛନ୍ତି ଆଉ ସିଏ ରାନ୍ଧୁଛି। ସମସ୍ତେ 2 ଦିନ ଆଗରୁ ବହିଟା ମତେ ମିଳିଛି, କାଦମ୍ବିନୀ ଅଫିସରେ ଆମର ସମସ୍ତେ ଏଇଟାକୁ ପଢି ସାରିଛନ୍ତି। ଆମେ ସମସ୍ତେ ନିଜ ନିଜ ଭିତରେ କଥା ହେଲୁ, ମାନେ ଆମେ ବହିଟାକୁ ଗ୍ରାଣ୍ଡପାସ୍ କିଚେନ ଭାବରେ କହିକି କଥା ହଉନଥିଲୁ, ମ୍ୟାଡାମ ଯିବେ ନେଇକି ଆଜି ଜେଜେବାପାଙ୍କ ରୋଷେଇଶାଳା ବହିର ଉନ୍ମୋଚନ ଉତ୍ସବ ଅଛି। ତେଣୁ ବହୁତ ସୁନ୍ଦର ଭାବରେ ସେ ବହିଟା ଭିତରେ କେତେଟା କଥା ମୁଁ ଖାଲି ଜଷ୍ଟ, ନମ୍ରତା ମ୍ୟାଡାମ ବହୁତ ସୁନ୍ଦର ଭାବରେ ବହିଟାକୁ ପଢି ଦେଇଛନ୍ତି, ମାଣ୍ଡିଆ ପିଠାରୁ ଆରମ୍ଭ କରି ସବୁ ଜିନିଷ ମୁଁ ଆଉ ସେ କଥା ଗୁଡ଼ାକୁ ଦୋହରଉନି, ଆପଣ ଖାଲି ଛାଡ଼ିଗଲେ ସେ ଦକ୍ଷିଣ ଓଡ଼ିଶାର ଚାରୁ ବି ତା ଭିତରେ ସେ ଦେଇଛନ୍ତି।
ଚାରୁ ବି, ହଁ, ସାମ୍ବର ବି ଦେଇଛନ୍ତି।
ମାନେ କୋଉ ଜିନିଷ ଏମିତି ନାହିଁ ଯୋଉଟା ଏଇ ଯୋଉ ଜେଜେବାପାଙ୍କ ରୋଷେଇଶାଳ ବହିଟି ଭିତରେ ନାହିଁ। ବହିର ପ୍ରଚ୍ଛଦ ବି ବହୁତ ସୁନ୍ଦର ହେଇଛି।
ମୁଁ ଏତିକି କହିବି, ସମାଜ ପ୍ରତି ଅଙ୍ଗୀକାରବଦ୍ଧତାର ପ୍ରତୀକ ପ୍ରଚେଷ୍ଟା ମହିୟାନ। ଯିଏ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ଯଦି ସମାଜର ଉନ୍ନତି କରିବା ପାଇଁ ତାର ଶ୍ରମକୁ ଦାନ କଲା, ତାକୁ କେବେ ହେଲେ ଅଣଦେଖା କରିହେବ ନାହିଁ। ସିଏ ଛୋଟ ପିଲାଙ୍କ ପାଇଁ ହେଉ, ଅବହେଳିତ ବର୍ଗଙ୍କ ପାଇଁ ହେଉ, ବୁଦ୍ଧିଜୀବୀମାନଙ୍କ ପାଇଁ ହେଉ ବା ସମାଜର ଉଚ୍ଚସ୍ତରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ହେଉ, ଯଦି କିଏ କିଛି ପରିକଳ୍ପନା କଲା ଯାହାଦ୍ୱାରା ସମାଜର ମଙ୍ଗଳ ହେବ, ତାହା ସବୁବେଳେ ପ୍ରଶଂସନୀୟ। ତେଣୁ ଏଇ ମଙ୍ଗଳମୟ ପ୍ରଚେଷ୍ଟାଟା କରିଥିବା ହେତୁ ସୁଚିତ୍ରା ମ୍ୟାମଙ୍କୁ ମୁଁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା। ଗୋଟେ କଥା କହିବି, ଅଗାଧ ଶାସ୍ତ୍ରର ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପାଶ୍ଚ କାଳୋ ବହୁ ବିଘ୍ନତାସୁ ଯତ୍ସାର ଭୂତಂ ତଦୁପାସନୀୟ ହଂସୋ ଯଥା କ୍ଷୀରମିବାମ୍ବ ମଧ୍ୟାତ୍। ବିରାଟ ସମୁଦ୍ର ଭଳିଆ ପଢ଼ିବା ପାଇଁ ବହୁତ ଅଛି, ଜୀବନ ତ ସ୍ୱଳ୍ପ, ଆମେ କେତେ ସମୟ ପାଇବୁ ପଢ଼ିବୁ, ତା ଦେହରେ ପୁଣି ଅନେକ ବିଘ୍ନ। ତେଣୁ ଯତ୍ସାରଭୂତಂ ତତ୍ ଉପାସନୀୟମ ହଂସୋ ଯଥା କ୍ଷୀରମିବାମ୍ବ ମଧ୍ୟାତ୍। ଯେମିତି ପାଣି ଆଉ କ୍ଷୀରକୁ ମିଶାଇ ଦେଲେ ହଂସ ତା ଦେହରୁ କ୍ଷୀରଟାକୁ ହିଁ ଗ୍ରହଣ କରି ପାଣିକି ଛାଡ଼ିଦିଏ, ସେମିତି ଯାହା ଯେତିକି ଦରକାର ଆମର ଆମେ ସେତିକି ଗ୍ରହଣ କରିବୁ। ସୃଷ୍ଟିର ଆଦିମ କାଳଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଅତ୍ୟାବଶ୍ୟକ ବସ୍ତୁ ଜିନିଷ ମଣିଷର, ତାହା ହେଉଛି କ୍ଷୁଧା। ସେ ଖାଇବ ହିଁ ଖାଇବ। ତେଣୁ ଏ ରୁଚିର ପରିବର୍ତ୍ତନ ସଙ୍ଗେ ସଙ୍ଗେ ରନ୍ଧନର ଷ୍ଟାଇଲ ମଧ୍ୟ ବଦଳିଗଲା। କିନ୍ତୁ ଲକ୍ଷ୍ୟ ହେଉଛି ଖାଦ୍ୟ ଖାଉଛୁ, ସ୍ୱାସ୍ଥ୍ୟ ଭଲ ରଖିବୁ, ମନ ପ୍ରସନ୍ନ ରହିବ। କଥାରେ ବି କୁହାଯାଏ, ଜୈସା ତନ ଜୈସା ଅନ୍ନ ତୈସା ମନ। ଯେମିତି ଖାଦ୍ୟ ଆପଣ ଖାଇବେ, ଆପଣଙ୍କ ଚିନ୍ତା ବି ସେମିତି ହେଇଯିବ। ଅନ୍ନ ସୋ ଯୋ ଯୋ ଭୋଜନ କରହିଁ ସୋଇ ସୋଇ ଭାବ ସୋ ଅନୁସାରହିଁ, ତୁଳସୀ ଦାସ ଲେଖିଛନ୍ତି। ତେଣୁ as we eat, our temperament becomes like that. ଏତଦ୍ ଭିନ୍ନ ସ୍ୱାଦର କଥା, ତାପରେ ଗୋଟେ ସନ୍ତୁଳିତ ଖାଦ୍ୟର କଥା, ଏମିତି ବହୁତ କଥା ବିଚାର କରାଯାଏ। ଆମେ ସବୁ ଛୋଟ ଥିଲାବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫାସୁତୁର, ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼େଇ ପିଠା, ଆରିସା କାକରା ଆହା କି ମିଠା। ସ୍ୱାଦ ବଦଳିଗଲାଣି। ଆମ ପିଲାମାନେ ସେ ଖାଦ୍ୟର ନାଁ କହିଲେ ବୁଝିପାରୁନାହାନ୍ତି, ଭୁଲିଗଲେଣି। ସଂସ୍କୃତି ସହିତ ଆମ ଖାଦ୍ୟ ବି ଭୁଲିଗଲେଣି। ଏବେ ବି ଆମେ ପଚାରିବା ଆମ ଲୋକମାନଙ୍କୁ, ଏ ତୋର ମା ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଲଙ୍ଗଳ ଆଜି ଡାକୁଛୁ ତୋତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଛି ଆରେ ମାଟିର ପତଙ୍ଗମ। ଉର୍ବର ତୋର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ହେଇଯାଉଅଛି ଟାଣ। ମନେ ପଡୁନାହିଁ ତୋରି ଗାଁର ଛଇଳ ଚପଳ ନଈ, ପଲ୍ଲୀ ବଧୁର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ମନେ ପଡୁନାହିଁ ତାଳବଣ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ତେଣୁ ପରିବର୍ତ୍ତିତ ସଂସାର ମଧ୍ୟରେ ମଧ୍ୟ ମନଟି ଖୋଜେ ସେଇ ପିଲାଦିନର କଥା, ସେଇ ମା ହାତ ରନ୍ଧା ଖାଦ୍ୟ କଥା, ସେଇ ଆଳୁ ଚକଟା ବାଇଗଣ ପୋଡ଼ା, ତାରି ଭିତରେ ବି ମନ ଖୋଜେ। ସମୟର ଅଭାବରୁ ମିଳେ ନାହିଁ ସେ ଜିନିଷ, କିନ୍ତୁ ମନ ଝୁରୁଥାଏ। ତେଣୁ ହାତ ପାହାନ୍ତାରେ ବହି ଖଣ୍ଡିଏ ପାଇଲେ ସିଏ ପୁଅ ହଉ କି ଝିଅ, ସିଏ ଅନ୍ତତଃ ଗୋଟିଏ ଯୋଡ଼ିଏ ଖାଦ୍ୟ ରାନ୍ଧିବାର ଟେକ୍ନିକଟା ଶିଖିପାରିବ, ସେ ରାନ୍ଧିବ। ଆଜିକାଲି ଏକାଠି ରହିବାର ସମୟ ବହୁତ କମ୍ ଅଛି, ପୁଅ ହଉ କି ଝିଅ ହଉ ବାହାରେ ଚାକିରି କରିବେ। ତେଣୁ ଖାଇବା ରୋଷେଇ ସମସ୍ତଙ୍କୁ ଶିଖିବାକୁ ପଡ଼ିବ। It is art of living, you can't escape. If you do not know computer, you are illiterate. If you do not know skill of communication, you are illiterate. If you do not know cooking, you are unfit to live also. ତେଣୁ ରାନ୍ଧିବା ଦରକାର, ରାନ୍ଧିବା ଦରକାର। ବିଭିନ୍ନ ପ୍ରକାର ରାନ୍ଧିବା ବସ୍ତୁ ତ ଅଛି, କିନ୍ତୁ ସୁଚିତ୍ରା ମ୍ୟାମଙ୍କର ଯେଉଁ ପ୍ରଚେଷ୍ଟା, ରନ୍ଧନ ପ୍ରକ୍ରିୟା, ଏ ନିଶ୍ଚୟ ସମସ୍ତଙ୍କର କାମରେ ଆସିବ।
ଗ୍ରାଣ୍ଡପାସ୍ କିଚେନର ଉନ୍ମୋଚନ ଅବସରରେ ଆପଣମାନେ ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ଅତି ଆନନ୍ଦିତ ଓ ଗର୍ବିତ ମଧ୍ୟ। କେଇଟା ମାସ ତଳ କଥା। ମୋ ଝିଅ ତା ଶାଶୁଘରକୁ ଫୋନ୍ କରି ପଚାରିବା ଆରମ୍ଭ କଲା, କ'ଣ ରୋଷେଇ କରିବି? ସରଳ ସହଜିଆ ଖାଦ୍ୟ କ'ଣ କରିବ? ମୁଁ କହିଲି, ଆଳୁ ଭର୍ତ୍ତା କର। ସେ ମୋତେ ପଚାରିଲା, ଆଳୁ ଭର୍ତ୍ତା କେମିତି କରିବି? ଆଳୁ ଭର୍ତ୍ତା କେମିତି କରାଯିବ ତାହା ଲେଖି ତାହାକୁ କହିଲି।
ଏମିତି ଲେଖୁ ଲେଖୁ ଅନେକ ରେସିପିର ଲେଖା ଏକାଠି ହେଲା। ପିଲା କହିଲେ, ଏଇଟା ବହି କରିଦେବା। ଏମିତି ଏଇ ଗ୍ରାଣ୍ଡପାସ୍ କିଚେନ୍ ବହିର ଜନ୍ମ। ତେଣୁ ମୋ ଝିଅ ପରି ଅନ୍ୟମାନେ ବି ଯଦି ଏଇ ବହିଟି ପଢ଼ି କିଛି ରେସିପି ତିଆରି କରିବେ, ତାହେଲେ ମୋ ପରିଶ୍ରମ ସଫଳ ହେବ।